ସାର୍, ଜନତା ସମାଚାର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ପରଲସିଂହା ଗ୍ରାମ ପଞ୍ଚାୟତ ସରପଞ୍ଚ କୃତାଞ୍ଜଳ ଗୌଡ଼, କେସିଙ୍ଗା ବ୍ଲକ।
ସାର୍, ଆପଣ ତ ଗୋଟେ କାମକିଆ ସରପଞ୍ଚ ବୋଲିକିନା ଏଇ ପାରଲସିଂ ପଞ୍ଚାୟତରେ କହୁଛନ୍ ସାର୍, କାଣା କହିବାର ଆପଣ?
ଆଜ୍ଞା, ମୁଁ ତ ସରପଞ୍ଚ ହେଲା ଦିନ ମୁଁ କାମଟା ଭଲ୍ କରୁଛେ, ଯେନ୍ଟାକି ମୁଇଁ ସମସ୍ତ ଗାଁରୁ କେନ୍ଟା ସୁବିଧା ଅସୁବିଧା କାଣା ସବୁ ବୁଝୁଛେଁ, ନିଜେ ଯାଇକରି ବି ଗାଁ ଗାଁ ବୁଲିକରି ସବୁ କାମ ମୁଇଁ କରୁଛେଁ, ସେଥିକାଜେ ଲୋକ୍ କହୁଛନ୍।
ସାର୍, ଆପଣଙ୍କୁ ଏଇ ପଞ୍ଚାୟତର ଲୋକମାନେ କିଛି ଲୋକ କାଣା କହିବେ ମୁଁ କହି ନାଇପାରେ, କିନ୍ତୁ ଆମେ ଯାହା ସୁନାଗୁନା ପାଉଛୁ ଆପଣକେ ବେଶୀ ଭଲ ପାଉଛନ୍, ଆର୍ ମୁଖ୍ୟ କାରଣ କାଣା?
ମୁଖ୍ୟ କାରଣ ବୋଲେ ଆଜ୍ଞା, ମୁଇଁ ଗୋଟେ ସରପଞ୍ଚ, କାହାକୁ ବିରୋଧ ନାଇଁ କର୍ବା। ଯେହେତୁ ଆମେ ପଦବୀରେ ଅଛୁଁ, ସମସ୍ତେ ଆମର ଲୋକ୍ ଆଉ ସମସ୍ତଙ୍କର ସବୁ ଜନତାର କାମ କରୁଛୁଁ, କାହାର କାହାରି କ୍ଷତି ନାଇଁ କର୍ବା, ସେଥିପାଇଁ ସମସ୍ତେ ଭଲ ପାଉଛନ୍।
ସାର୍, ଘର ସର୍ଭେ ଉପରେ କାଣା କହିବେ ଆପଣ?
ଘର ସର୍ଭେ ପରେ କାଣା ବା ସରକାରର ଚିନ୍ତାଧାରା କାଣା କରିଛନ୍, ତ ଯାହା ଛାଡ଼ିଛନ୍ ଏବେ ଘର, ସେଟା କାମ ଚାଲୁଛେ, ଭଲ୍ ବି ହଉଛେ। ଆଗ୍କେ ବି ଯାହା ଛାଡ଼ବେ ଭଲ୍ ହେବା, ସମସ୍ତଙ୍କୁ ଘର ମିଲୁ ବୋଲି ମୁଇଁ ଚାହୁଁଛେ। କାହାକେ ଆମେ କାଟବାର୍ ନାଇଁ ନା, ଯେତ୍କି ଆମର ପାଇବେ ସେତ୍କି ଆମର କାଜେ ଆମକୁ ଭଲ ପାଇବେ।
ସାର୍, ଗୋଟେ ଜିନିଷକେ ଆପଣ ଆମକୁ ଲୁକେଇଛନ୍ ସାର୍।
ଆଜ୍ଞା।
ଅନ୍ତ୍ୟୋଦୟ ଯୋଜନାରେ ଆପଣ ଦୁଃଖୀ ରଙ୍କିମାନଙ୍କର ଘର ଘରକେ ବୋଲିକିନା ପରଫେକ୍ଟ ଲୋକକେ ଦେଇଛନ୍ ବୋଲି ଆମେ ଶୁଣୁଛୁ ସାର୍।
ଆଜ୍ଞା, ଅନ୍ତ୍ୟୋଦୟରେ ଆଜ୍ଞା ନିଶ୍ଚିତ ଭାବରେ ଆମେ ଯିଏ ପାଇବାର କଥା ତାକୁ ହିଁ ଦେଇଛୁ, ଆଉ ଯିଏ ନେଇ ପାଇବାର କଥା ତାକୁ ନେଇ ଦେବା। ଆମେ ପୁରା ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଦେଇଛୁ।
ସାର୍, ଲୋକର ଦୁଃଖ ସୁଖ ପଡ଼ିଲେ ଆପଣ ରାତିରେ 12 ବଜେ ବି ଆପଣ ଲୋକର ଘରେ ଠିଆ ହେଉଛନ୍।
ହଁ ସାର୍।
ସତ ସାର୍?
ଲୋକ ଯେହେତୁ ଆମେ ଜନତାମାନେ ଆମକୁ ଭୋଟ ଦେଇଛନ୍, ଭଲ ପାଇଛନ୍, ସେଥିର୍ କାଜେ ଆମେ ଯିଏ ଅସୁବିଧା ହେଲା ରାତିରେ 12 ବଜେ ବି ଆମେ ତା ପାଖେ ପହଞ୍ଚି ପାରୁଛୁ, ଆରୁ ପହଞ୍ଚିବାର କଥା ବି।
ସାର୍, ଏ ପଞ୍ଚାୟତର ଅବସ୍ଥା ଆଗ ଦୁର୍ଦିନ ଥିଲା।
ଆଜ୍ଞା।
ବର୍ତ୍ତମାନ ଆପଣ ସରପଞ୍ଚ ହେଲା ପରେ ବହୁତ କିଛି ତାକେ ସବୁ ସେଲ୍ଫ କରିଛନ୍ତି ସାର୍, କାଣା କହିବାର ଆପଣ?
ସେଟା ସାର୍, ଯାହା ବି ହଉ, ସରକାରରୁ ଯାହା ବି ଆସିଛେ ଯୋଜନା, ସେଟାକେ ନେଇକରି ବି ଆମେ କାମଟା କରିଛୁଁ। ପଞ୍ଚାୟତଟା ଦୁର୍ବଳ ଥିଲା, ତ ଏବେ ବହୁତ ସୁନ୍ଦର ସୌନ୍ଦର୍ଯ୍ୟକରଣ ବି କରୁଛୁଁ ଆଉ ଚାଲିଛେ ବି, ଆର୍ ଚାଲବା, ଟିକେ ଭଲ୍ ବି ହେବା, ଇନୁ ଆର୍ ଟିକେ ଭଲ୍ ହେବା ମୁଇଁ ଆଶା ବି ରଖୁଛେ।
ସାର୍, ଏଇ ପଞ୍ଚାୟତ ଭିତରେ ଚୌକି, ଟେବୁଲ, କମ୍ପ୍ୟୁଟର ଫମ୍ପ୍ୟୁଟର ଆପଣ ହେଲା ପରେ ତ ବହୁତ କିଛି କରିଛନ୍ତି ସାର୍।
ହଁ ସାର୍, ଏଇଟା ତ ଆମେ ଏବେ ତ ଟିଭି ଫିଭିରୁ ଚୌକି ଫୌକି ଏସି ଫେସି ସବୁ ସୁବିଧା ଅଛେ, ଆଉ ଜାଣା ହେବା ଏବେ ବି ଆର୍ ଟିକେ ହେବା ବୋଲି ମୁଁ ଚିନ୍ତା ଲଗେଇଛେ।
ସାର୍, ରାସ୍ତାଘାଟ ଉପରେ କାଣା କହିବେ ସାର୍?
ରାସ୍ତାଘାଟ ବି ଠିକ୍ ଆସିଲାନି ସାର୍, ଯାହା ଆଗରୁ ନେଇଥାଇ, ବର୍ତ୍ତମାନ ଟିକେ ଭଲ ରାସ୍ତା ସବୁ ଗାଁକେ ପହଞ୍ଚି ପାରିଛେ। ଯେନ୍ଟା ଅସୁବିଧା ହେଇଛେ ସେଟା ବି ଏବେ ଚାଲବା।
ପାଣି ଉପରେ କାଣା କହିବେ?
ପାଣି ବି ସମସ୍ତ ଗାଁକେ ପହଞ୍ଚି ଗଲାନା, ଖାଲି ଦୁଇଟା ଗାଁ ନେଇ ପହଞ୍ଚି ପାରିଥାଇ। ବର୍ତ୍ତମାନ କାମଟା କମ୍ପ୍ଲିଟ୍ ହେଇ ସାରିଲାନା, ଏବେ ଇଲେକ୍ଟ୍ରିକ୍ ଚାର୍ଜ ଦେଇଦେଲେ ସେଟା ବି ସବୁ ଗାଁ କମ୍ପ୍ଲିଟ୍ ହେଇଯିବ।
ସାର୍, ଆପଣ ପଞ୍ଚାୟତ ସରପଞ୍ଚ ହେଲା ପରେ ପ୍ରାଇମେରୀ ସ୍କୁଲମାନଙ୍କ ପ୍ରତି କେତେ ଧ୍ୟାନ ଦେଇଛନ୍?
ସରପଞ୍ଚ ହେଲା ପରେ ଆଜ୍ଞା, ମୁଁ ସରପଞ୍ଚ ହେଲା ଦିନଠାରୁ ପ୍ରାଇମେରୀ ସ୍କୁଲକୁ ବହୁତ ଧ୍ୟାନ ଦେଇଛି। ସ୍କୁଲ ମାନକେ ପୁରା ପ୍ରତ୍ୟେକ ସ୍କୁଲକେ କଲର୍ ଫଲର୍ରୁ ଟଚିଂ ଫଚିଂ କାମ କି ଯେନ୍ଟାକି ଗ୍ରେନିଂ ଫ୍ରେନିଂ ସଜାବାର ଚାଲିଛେ। ନୂଆ ବିଲ୍ଡିଂ ତ କେନ୍ଟା ଦେଖିକରି ହେଇପାରୁଛେ, ନାହେଲେ ପୁରା ସବୁ କଲର୍ ଫଲର୍ ହେଇକରି ସବୁ ଟଚିଂ କାମ ସବୁ ସୌନ୍ଦର୍ଯ୍ୟକରଣ କରବାକେ ମୁଇଁ ଧ୍ୟାନ ଦେଇଛି।
ସାର୍, ଏବେ ତ ଆମେ ଦେଖୁଛୁ ଆପଣ ତ ଗାଁ ଗାଁ ପଡ଼ା ପଡ଼ା ବୁଲିକରି ଆପଣ ପିଲାମାନକେ carrom board, volleyball, cricket team, cricketer bat ସବୁ ଦେଉଛନ୍ ସାର୍।
ହଁ ସାର୍, ସେଟା ତ ଖେଳ ସାମଗ୍ରୀ ବି ଆସିଥିଲା ସରକାର ତରଫରୁ, ତ ସମସ୍ତ ଗାଁରୁ ଆଜି ବି ବର୍ତ୍ତମାନ ଦେଇଥିଲି, ଆସିଥିଲେ, ଦେଲି, ସବୁ ଗାଁକେ ମୁଇଁ ପହଞ୍ଚେଇ ପାରୁଛେ। ଯେନ୍ଟା ଟିକେ ଅଧେ ସରକାର କି ଯେନ୍ଟା ନେଇ ହେଇପାରୁଛେ, ନେଇ ଆସିଥିବା ବୋଲେ ବି ସେଟା ନିଜେ ବି ହାତରୁ ବି କିଛି ଛୋଟିଆ ମୋଟିଆ ଜିନିଷକେ ବି କିଣିକରି ଦିଆଯାଉଛି।
ସାର୍, ଏଇ ପରଲସିଙ୍ଗା ପଞ୍ଚାୟତର ଆପଣ ସରପଞ୍ଚ ହେଲା ପରେ ବହୁତ କିଛି ଉନ୍ନତି କରିଛନ୍, ତ ଲୋକମାନେ ଏଥିରେ ଆପଣ ପସନ୍ଦ କରୁଛନ୍। ତ ସାର୍, ଆପଣ ଆଗକେ ଆଉ କାଣା ଧ୍ୟାନ ଅଛି ଆପଣଙ୍କର?
ଆଗକେ ଧ୍ୟାନ ବୋଲେ ସାର୍, ଲୋକମାନେ ତ ପସନ୍ଦ କରୁଛନ୍, ଆଗକେ ବି ମୁଇଁ ଚାହୁଁଛେ ଯେନ୍ଟାକି ମୁଇଁ ଗୋଟେ ସରପଞ୍ଚ ହେଇଛେ ବୋଲେ ଆଗକେ ବି ମୁଇଁ କେନ୍ତା ଆଗାମୀ ଦିନରେ ଚାହୁଁଛେ ହେଇପାରବା ବୋଲି।
ଆପଣଙ୍କର ପିରିୟଡ଼ ତ ସୁଖମୟ ହେଉଛେ ସାର୍, ଆଉ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍। ଆମେ ଆଶା କରୁଛୁ ଆପଣଙ୍କ ପିରିୟଡ଼ ଆଉ ସୁଖମୟ ହେବ ବୋଲିକିନା।
ଆଜ୍ଞା।